ଦାୟିତ୍ୱ ନେଇଗଲେ ମୋ ସାଙ୍ଗ ଭାଇ, ନମସ୍କାର। ଗୋଟେ ଜଳେଇ ଦେଖ ତ। ଓ DJ light, mini DJ light, single shot ଉପରେ ଠୋକିନି। କେତେ ଟଙ୍କା? ତାକୁ ଦିଟା ଦିଅ। ହଁ, ଦିଟା ଦିଅ। ରେଡି ପୁରା ମସଲାଦାର ଝାଲ ମଟର। ହଁ, ପାରାଦୀପ ରେଡି।
ଆଲୋକର ପର୍ବ ଦୀପାବଳି ଆଉ ଗୋଟେ ଦିନ ବାସ୍ ରହିଲା। ତା ପୂର୍ବରୁ ସବୁ ପ୍ରିପାରେସନ୍ କରିବାର ଅଛି। ଘରେ ଲିଚୁ ସଜାଠୁ ଆରମ୍ଭ କରି ଆମର ବାଣ ଫାଣ ବ୍ୟବସ୍ଥା କରିଦେବା ନା, ଦୀପାବଳିରେ ଫୁଟାଫୁଟି କରିବା। ଆଉ ଦେଖ, ମୋ ଚୁଟି କେଡ଼େ କେଡ଼େ ହେଇଯାଇଛି। ମୁଁ ବାତ୍ୟା ଦିନ କହୁଥିଲି କାଟିବି, ତା ପୂର୍ବରୁ ଆଉ କାଟି ପାଇଲିନି, ତାପରେ ବି କାଟି ପାଇଲିନି। ଆଜି କାଟୁଛି ଦୀପାବଳି ପୂର୍ବ ଦିନ। ଦେଖିବା, ଯିବା ସେଲୁନ୍ ଫେଲୁନ୍ କଟାକଟି କରିକି ଆସିବା। ଆମେ ବି ସଜସାଜ ହେବା, ଘରକୁ ବି ସଜାସଜି କରିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ, I ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସ ଥିବେ। Let's go. ଦେଖିଦିଅ, ଶୀତ ସକାଳ ହେଲାଣି, ହେଲେ ଶୀତ ନାହିଁ। ଆଉ ମହାପ୍ରଭୁଙ୍କର ଭିଉଟା କେଡ଼େ ସୁନ୍ଦର ଲାଗୁଛି। ମହାପ୍ରଭୁ କୁଆଡ଼େ ହଜିଗଲେ? ମହାପ୍ରଭୁ ମିଳିଲେ ନା, କେଡ଼େ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ। ପୁରା ସକାଳ ଶୀତ ଏପର୍ଯ୍ୟନ୍ତ ଠାରୁ ଆରମ୍ଭ ହେବା କଥା। ମୁଁ ତ ଆର ବର୍ଷ ଦୀପାବଳିରେ ସ୍ୱେଟର, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ହିଁ ବାଣ ଫୁଟେଇଥିଲି, ଏଠି ଜୋର ଶୀତ ହେଉଥିଲା। ବଟ୍ ଏ ବର୍ଷ ଶୀତ ହିଁ ଦେଖା ନାହିଁ। ଦୁର୍ଗା ପୂଜା ସରିଗଲାଣି, କୁଆଁର ପୁନେଇ ରାତିଠୁ ଆରମ୍ଭ ହୁଏ ଶୀତ। ଏବେ ମୋଟେ ଶୀତ ନାହିଁ ଭାଇ, ରାତିରେ ଫ୍ୟାନ୍ ଫ୍ୟାନ୍ ଦେଇକି ଶୋଉଛନ୍ତି ଲୋକ। ଆଉ ଗୋଟେ ସାଙ୍ଗକୁ କହିଥିଲି ବାଣ ଆଣିବ କିଛି ଫଟକା, ଠୋଠା ବାଣ, ସିଏ ଜଷ୍ଟ ଆଣିକି ଆସୁଛି। ଚାଲନ୍ତୁ, ତାଠାରୁ ଆଣିକି ଆସିବା। ଦେଖ, ଆସିଗଲେ ବାଣୁଆ। दीजिए मेरा ପାର୍ସଲ। ସତରେ ଆଣିକି ଆଇଛ? ହାତ ମାରିବନି କଣ? ଆଇଁଷ ତମେ ଦଉନ। ହାଇ କରିଦିଏ ଟିକେ ଗୋଟେ ଆଜିର ଭ୍ଲଗ୍ରେ। ସକାଳୁ ସକାଳୁ ତ ଭ୍ଲଗ୍ ବନିବ ଆଜି। ଆଜି କାଲି ଗୋଟେ ଦୀପାବଳି ଅଛି। ରଖିତା, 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 କେତେବେଳେ ଆବଶ୍ୟକତା ଅଛି। ଧନ୍ୟବାଦ, ଧନ୍ୟବାଦ। ଆଉ ପୋଲିସ ବାଲା ମାନେ ଦେଖୁଛନ୍ତି ଯେମିତି ଆଙ୍କୁ ଆରେଷ୍ଟ କରିବେ ତିର୍ତ୍ତୋଲ ପାଖରୁ। ଆଉ ଏ ବାଣ ବ୍ୟବସାୟ କରୁଛନ୍ତି ଚୋରାରେ। ହଉ ଯାଅ କୋଚିଂ। ଆକାଶକୁ ନେଇ ଯାଉନ ମଝିରେ ବସେଇ।
ଯାଇନି କି?
କେଜାଣି।
ସିଏ ଭୋରୁ ପଳେଇଥିବ।
ଚାଲି ସେ ସାଙ୍ଗଟା ଜଷ୍ଟ ଏବେ ବାଣ ଦେଇଦେଲା, ଆକୁ ଟିକେ ଖରାରେ ଦେଇଦେବା। କାଳେ ହେଲା ସେ କହୁଥିଲା ଯେ ଫିମ୍ପି ଫିମ୍ପି କାଳେ ମାରି ଯାଇଥିବ, ଖରାରେ ଦେଇଦେଲା ପରେ କାଳେ ଭଲ ଫୁଟିବ। ଫାଇନାଲି ଆମର ସବୁ ତାଳ ଫଟକା, ଆକୁ କୁହନ୍ତି ଆମ ଏପଟରେ, ଆକୁ ଖରାରେ ଦିଆହେଇଗଲା। ଆଉ ସେଠି କିଛିଟା ଦିଆଯାଇଛି ଜୁଣ। ଜୁଣ କ'ଣ ଜାଣିଥିବେ ଯଦି କମେଣ୍ଟ କରିବେ। ବର୍ତ୍ତମାନ ଯିବା, ଆମ ନିତ୍ୟକର୍ମ ବି କରିବା। ସକାଳୁ ଉଠି ଡାଇରେକ୍ଟ ବାଣ ପାଇଁ ଯାଇଥିଲି, ଆଉ କିଛି ଆରମ୍ଭ ହିଁ କରିନି, ଶେଷ କେମିତି କ'ଣ ହେବ କ'ଣ ବୁଝିପାରୁଥିବେ। ଚାଲ ଯିବା, ଆମ ନିତ୍ୟକର୍ମ ସାରି ଦେଇ ଆସିବା, ତାପରେ ଦେଖିବା ବାଣ ଶୁଖିଗଲାଣି କି ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ନିତ୍ୟକର୍ମ ପାଇଯାଇଛି, ଜଳଖିଆ ବି ଟିକେ ସକାଳର କରିଦେଇଛି। ତାପରେ ଚୁଟି ଯେହେତୁ ବଡ଼ ବଡ଼, ଘରେ ବିରକ୍ତ ହେଉଛନ୍ତି, ଆଉ ମୋ ମୁଣ୍ଡ ବିନ୍ଧୁଛି, ପେନ୍ ହେଉଛି, ପାଣି ଧରୁଛି ଯେହେତୁ, ଯିବା ଟିକେ ଆମ ତଳ ଛକକୁ, ମାନେ ସେଠି ଚୁଟି ଫୁଟି କାଟି ଦେଇ ଆସିବା। ଯେଉଁଠି କାଟେ ତ ମୁଁ ଡେଲି, ଆପଣମାନେ ଭ୍ଲଗ୍ସରେ ଦେଖନ୍ତି, କେଡ଼େ କେଡ଼େ ହେଇଗଲାଣି। ସେଠି ଯିବା, ଚୁଟିଟା କାଟି ଦେଇ ଆସିବା। ବର୍ତ୍ତମାନ ଜେନ୍ ସେଲୁନ୍ ନିକଟରେ ପହଞ୍ଚିଗଲି, ଆଉ ସେଠି ଆରମ୍ଭ ହେଇଗଲାଣି, ଓପନ୍ ଏବେ ଜଷ୍ଟ ହେଲା। କେତେ ଭିଡ଼ ସେ କି ଅଧଘଣ୍ଟା ପାଖାପାଖି ହେଇଗଲା ବସିଛି। ଭିଡ଼ ତ ଦେଖିପାରୁଥିବେ, ସମସ୍ତେ ଲାଇନ୍ ଅଛନ୍ତି, ତାପରେ ମୋ ପାଳି ପଡ଼ିବ। 20 ଜଣଙ୍କ ପରେ ମୋ ପାଳି ପଡ଼ିଲା। ଆମର ଦେଖ, ସେ ତାଙ୍କର ମାନେ ଚିଟିଂ କରୁଛନ୍ତି ଆମ ସହିତ। ଆଉ ଯେବେ ଆସିବି ମାନେ ଲେଟ୍ କରେଇବେ। କ'ଣ କାଟିବା, କାଉ ନା ବକ, ପାରା ନା କ'ଣ କରିବା? ସବୁ ଆଙ୍କି ଦେବେ ଚୁଟିରେ ନା। ଦେଖିଦିଅ ତାଙ୍କ ଚେହେରା ଟିକେ ଦେଖିଦିଅ। ହାଇ କରିଦିଅ ଭାଇ, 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 ଟିକେ ହାଇ, ଟିକେ ମିରରରେ ହାଇ କରିଦିଅ। ହଁ ଭାଇ, ହାଇ କରିଦେଲେ ବି। ଚାଲ, ଆମ ଆରମ୍ଭ ହବ କଟିଂ। ପାରା କରିବା କି କାଉ କରିବା ଦେଖିବା। ଆଉ କାଟିବା, ଦେଖିଦେବି କେମିତି କ'ଣ କଟା ହେଉଛି। ବଢ଼ିଆ କାଟନ୍ତି କିନ୍ତୁ ଭାଇ। ଆମର ଛକରେ କହିବାକୁ ଗଲେ ଆଙ୍କରି ସେଲୁନ୍ଟା ଭଲ ଲାଗେ କାଟିବାକୁ। ଦେଖିବା ଫାଇନାଲ୍ ଲୁକ୍, କିଛିଟା କାଟି ସାରନ୍ତୁ, ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଭିଉ ଦେଖାଉଛି। ମୋ ଭାଗ୍ୟ ଏତେ ଖରାପ, ଅଧା କାଟିକି ଯାଇଛନ୍ତି ଦେଖ। ମାନେ ମୁଁ କହିଲି ଫାଇନାଲ୍ ଲୁକ୍ ଦେଖେଇବି, ତା ପୂର୍ବରୁ ଟିକେ ଦେଖେଇ ଦେଉଛି। ମାନେ ମୋରି ଉପରେ ଟିକେ କଷ୍ଟକର କାମ କରୁଛନ୍ତି। ଆଉ କେତେବେଳେ ଅଧାରୁ ପଳାଉଛନ୍ତି ତ କେତେବେଳେ ଆସୁଛନ୍ତି, କାଟୁଛନ୍ତି। ଷ୍ଟାର୍ଟ ଆଣ୍ଡ ଏଣ୍ଡ ରେଡି। ଚୁଟି ତମେ କୁଣ୍ଡେଇ ଦେବ ଭଲ ଦେଖାଯିବ, ଘରେ ବୁଝି ମୁଁ କୁଣ୍ଡେଇ ଭଲ ଲାଗେନା ମତେ। ବର୍ତ୍ତମାନ ଚୁଟି କଟା ପାଇଛି, ଆଉ ଲୁକ୍ଟା ଦେଖ, ଫାଇନାଲ୍ ଲୁକ୍। ମୋତେ ଆମ ଘରେ କହିବେ ତୁ ଚୁଟି ହିଁ କାଟିନି, ମୁଁ କିନ୍ତୁ କାଟିକି ଯାଇଛି। ସାଧାରଣତଃ ଝିଅ ପିଲାମାନେ ପାର୍ଲରରୁ ପଶି ନୂଆ ହୁଅନ୍ତି, ଆମ ପୁଅ ପିଲାମାନେ ସେଲୁନରେ ଟିକେ ପଶି ଚୁଟି ଟିକେ ଯଦି ଭଲସେ କଟା ହେଇଯାଇଛି ଜାଣିବ ମୁଁ ଆଉ ସିଏ ହେଇନାହିଁ, ମୁଁ ହେଇଗଲି ଅନୁଭବ ମହାନ୍ତି କି ବାବୁସାନ ମହାନ୍ତିରେ ତେଲୁଗୁ ଫିଲ୍ମ ଅଲ୍ଲୁ ଅର୍ଜୁନ ଫଲ୍ଲୁ ଅର୍ଜୁନ ଭଳିଆ ଫିଲ୍ ହେବ ମୋତେ, ସେଇଭଳିଆ ଫିଲ୍ ହେଉଛି। ବଟ୍ ଘରକୁ ଯାଇକି ବୋଉ ତ ନିଶ୍ଚିନ୍ତ ଏଇ କଥାଟା କହିବ, ଆଉ ବଡ଼ ରହିଗଲା। ଏଇଟା ସବୁ ବାପା ମାଆଙ୍କର ମାନେ ଅଛି ଅଭ୍ୟାସଟା, ଯେତେ ଚୁଟି କାଟିଦେବ ଛୋଟେଇକି କହିବେ ବଡ଼ ରହିଗଲା। ପ୍ରାୟତଃ ନୂଆ ମଇଁଷି କିଣିକି ଆଣିଥିଲେ, ସେ ଫିଟିକି ପଳେଇଛି, ତାକୁ ଓଡ଼ଉଛନ୍ତି ଦେଖ ପାଣି ଭିତରେ ବସିକି। ଜଷ୍ଟ ମୁଁ ରହିକି ଆପଣମାନଙ୍କୁ ଏଇ ଦୃଶ୍ୟଟା ବି ଦେଖିବାକୁ ଚାହିଁଲି। ଦେଖ, ନୂଆ ମଇଁଷି କିଣିକି ଆଣିଛନ୍ତି କିଛି ବେପାରୀ।
ଗୋଡ଼ଉଛନ୍ତି, ସିଏ ରହେ ଧରା ଛୁଆଁ ଦଉନାହିଁ। ବାଲ୍ଟି ଏରିଆ ଦେଲୁ ଗାଧେଇବା। ବର୍ତ୍ତମାନ ମୁଁ ଭଲସେ ଗାଧେଇ ପଳେଇ ଆସିଲି। ଚୁଟି ଫୁଟି ଦେହ ସାରା ଲାଗିଥିଲା, ଯେଉଁ ଛୋଟ ମୋଟ ଚୁଟି ଯେଉଁ ମରା ହେଇଥିଲା ଆମର, କ'ଣ ତାକୁ କୁହନ୍ତି, ଟ୍ରିମର, ସେ ଦେହ ସାରା ଗଳିଥିଲା। ଭଲକି ଗାଧେଇ ପଳେଇ ଆସିଲି। ଆଉ ଘରେ କ'ଣ ମୁଁ ଜାଣିଲି ନା କ'ଣ କି ପିଣ୍ଡ ମତଲବ କ'ଣ କୁହନ୍ତି, ମଉଳା ଶ୍ରାଦ୍ଧ, ଯେଉଁ ଦୀପାବଳି ପୂର୍ବ ଦିନ ହୁଏ। ସବୁ ପୂର୍ବପୁରୁଷମାନଙ୍କୁ ଯେଉଁ ବଡ଼ ବଡ଼ିଆ ଡକାଯାଏ ଦୀପାବଳି ଦିନ ରାତିରେ। ଆଉ ଆଜି ହେଉଛି ସେ ପିଣ୍ଡ। ପିଣ୍ଡରେ କ'ଣ ସବୁ ହେଇଛି, ଡାଲମା ଫାଲମା ଟିକେ ତ ହୁଏ, ଅରୁଆ ଭାତ ଫରୁଆ ଭାତ ହୁଏ, ଖାଇବା। ତାପରେ ଯିବା 4ଟା ବେଳକୁ, 4ଟା 5ଟା ଟାଇମ୍ ଏଇଭଳି। ଆଉ ଯିବା ଟିକେ ରାହାମାରେ ପଡ଼ିଛି ବାଣ ବଜାର, ତାକୁ ଟିକେ ବୁଲିବା, କିଛିଟା ବାଣ କିଣିବା। ଦାଦା ହେରିକା ଯାଇଥିଲେ କୀର୍ତ୍ତନକୁ, ମୁଁ ଯାଇନଥିଲି। ସିଏ ବର୍ତ୍ତମାନ ସୁଦ୍ଧା ଆସିଲେ, ଯାଇଥିଲେ କେନ୍ଦ୍ରାପଡ଼ା କୀର୍ତ୍ତନ। ମଉଳା ଶ୍ରାଦ୍ଧ ଦିଆଯିବ ବୋଲି ଆମ ଠାକୁର ଘରେ ସବୁ ରେଡ଼ି ହେଇକି ଥୁଆଯାଇଛି। ନନା ଆସିବେ, ପିଣ୍ଡ ଦେବେ। ବର୍ତ୍ତମାନ ଆମ ଯଜମାନ ଯିଏ, ସେ ଜେଜ, ସେଦିନ ଦେଖିଥିଲେ ଆମର କୁମାର ପୂର୍ଣ୍ଣିମା ଦିନ, ସେ ଆସିକି ପିଣ୍ଡ ପକାଉଛନ୍ତି। ପିଣ୍ଡ ପକାଇ ସାରିଲା ପରେ ଖାଇବା, ତାପରେ କ'ଣ ସବୁ ହେଉଛି ଦେଖିବା। ଆଉ ପିଣ୍ଡ ପକାଇବାକୁ ଗପୁଛନ୍ତି, ପ୍ରଥମ ଗପ, ତାପରେ ପିଣ୍ଡ। ଆଉ
ତାପରେ ସେ ବାହାରି ଅପବିତ୍ର ପବିତ୍ର ବା ସର୍ବାଗତ ଯଶ ବିବାଦ ସ୍ମରତ ପୁଣ୍ଡରୀକାକ୍ଷଂ ସବସାଭ୍ୟାନ୍ତର ଶୁଚି ପାପ ହଂ ପାପ କର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ବିରୂପାକ୍ଷ ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବ କ୍ଲେଶୋ ହର ହରି।
ପୁରା ଧୂଆଁ ଧୂଆଁ। ଏଇ ଟାଇପ୍ର ଡାଲମା ଏକ ନମ୍ବର ଦେଖା ଦେ, କାଇଁ ପରିବା ନାହିଁ। Okay okay. ବର୍ତ୍ତମାନ ମୁଁ ଖାଇସାରି ଶୋଇଥିଲି, ତ ବାଜିଗଲା ବର୍ତ୍ତମାନ 4ଟା 20 ପାଖାପାଖି ହେଇଗଲାଣି। ପ୍ରଶାନ୍ତ ଭାଇ ଆସିବେ ଆମର, ତାକୁ ଦେଖିଥିଲେ ସେ ଭିଡ଼ିଓରେ, କୀର୍ତ୍ତନ ଫୀର୍ତ୍ତନ ଭଜନ ଭଜନ କରନ୍ତି। ସିଏ ଆସିବେ, ତାଙ୍କର ମୋର ଯିବା ରାହାମା, ବାଣ ଫାଣ ଯାହା ବି ଦେଖିବା, ଯାହା ଆବଶ୍ୟକ ଜିନିଷ ଆଣିବା, ବୁଲାବୁଲି କରିବା, ଆସିବା। ଆଉ ଆସିଯାଇଛନ୍ତି ଆମ ସାର୍ ଆଉ ଆମର ବାୟକ ମହାଶୟ, ସାର୍ଙ୍କର ଭେଟ। ଭାଇ ଜୟ ଜଗନ୍ନାଥ। ଭାଇ ଜୟ ଜଗନ୍ନାଥ। ଆଉ ଆମର ବାୟକ ମହାଶୟ ଆଉ ଗାୟକ ମହାଶୟ ଏକଜୁଟ। ଆଉ ସାର୍ କ'ଣ କହିବେ ଭାଇଙ୍କ ବିଷୟରେ, କ'ଣ କହିବେ?
ଭାଇ ଆମର ଏକ ଭାଇ ଆମର ଏକ।
ଯିବା। ଫାଇନାଲି ଆମେ ପ୍ରଶାନ୍ତ ଭାଇଙ୍କୁ ଭେଟ ପାଇଯାଇଛୁ। ପ୍ରଶାନ୍ତ ଭାଇ ଆସିଗଲେ, ଯିବା ରାହାମା ବଜାର ଦେଖିବା। ଏଇଟା ସର୍ଟକଟ୍ ରୋଡ ପ୍ରଶାନ୍ତ ଭାଇ ନା କ'ଣ?
ହଁ, ଏଇଟା ପୁରା ସର୍ଟକଟ୍। ଏଇ ଯାଇକିରି 2 କିଲୋମିଟର ଖଣ୍ଡେ ଲାଗିବ ଯାଇ ପହଞ୍ଚିବା ପାଇଁ।
2 ମିନିଟ୍ରେ?
2 କିଲୋମିଟର ହବ ଏପଟୁ।
ହଁ, କେତେ ସମୟ ଲାଗିବ?
ଲାଗିବ 10 ମିନିଟ୍ ଖଣ୍ଡେ ଲାଗିବ ଆଉ।
ଫାଷ୍ଟରୁ ଫାଷ୍ଟ ତ ଏମିତିଆ ରାସ୍ତା, ତାପରେ ଟିକେ ଭଲ ରାସ୍ତା ଆସିବ ଆଉ।
ରାସ୍ତା ଭଲ।
ହଁ, ଏମିତି ଛୋଟ ମୋଟ ରହେ, ଖଦଡ଼ ନ ରହିଲେ ଭଲ ଲାଗିବନି। ପୁରା ଆମ ମହାନଦୀ ନଈ କୂଳେ କୂଳେ ଗୋଟେ ବନ୍ଧ ଅଛି, ସେ ବନ୍ଧରେ ଆମେ ସର୍ଟକଟ୍ କାଟିବୁ, ଡାଇରେକ୍ଟ ରାହାମା ପୋଲ ପରେ ବାହାରିବୁ। ଆଉ ଦେଖିଦିଅ ସନସେଟ୍ର ଦୃଶ୍ୟଟା। ଫାଷ୍ଟ ଦେଖିଥିଲେ ଆମର ସନରାଇଜ୍ର, ବର୍ତ୍ତମାନ ସନସେଟ୍ର ଦୃଶ୍ୟ। ଭିଉଟା ମସ୍ତ ଲାଗୁଛି, ଫଟୋ ଫଟୋ ଉଠେଇବା ପାଇଁ ରୋଡଟା ବଢ଼ିଆ ହେଇଛି। କିନ୍ତୁ ଏପଟରେ ଚାଲିଛି ଆମର ଚାଷୀ ଭାଇଙ୍କର କ'ଣ ସବୁ ଚାଲିଛି ଫସଲ? ପରିବା ଚାଲିଛି ନା କି? କୋବି ଫୋବି ସିଜିନ୍ ଯେହେତୁ ଆସିଲେ ଆଣି ପଡ଼ି ଚାଲିଛି। ଆଉ ଦେଖ ସେଠି ମାନେ ଏଇ ଯୋଉ ଜମି ଦେଖୁଛନ୍ତି, ଟୋଟାଲି ଗୋଟେ ଲୋକର ଜମି, ଭାବ କୋଉ ରେଟ୍ରେ ଫସଲ ହଉଥିବ। ଏ ନଈ କୂଳିଆ ଜମି ଯେହେତୁ ଆଙ୍କର ମହାନଦୀ ପାଖରେ ରହିଯାଉଛି, ପାଣି ସୁବିଧା ହେଇଯାଉଛି, ବାଲିଆ ମାଟିରେ ମସ୍ତ ମସ୍ତ ଫସଲ କରୁଛନ୍ତି, ବାଦାମଠୁ ଆରମ୍ଭ କରି ଆଖୁ ପର୍ଯ୍ୟନ୍ତ। ଦେଖ ଟୋଟାଲି ରେଡି ହେଇଗଲାଣି ବିଲ ସବୁ, କିଆରି ସବୁ ଫସଲ ହେବା ପାଇଁ। ଏଇ ଦେଖ ଆଖୁ ବି ଲାଗିଯାଇଛି ସେପଟରେ। ଦେଖ ବହୁତ କମ ସମୟରେ ଆସି ଆମେ ପୋଲ ଉପରେ ହାଜିର। ଆଉ ସେପଟରେ ହେଇଥିଲେ ବୁଲି ବୁଲି ଆସିବାର ଥିଲା, ଏପଟେ ହେଇଥିଲେ ଏନ୍ଏଚ୍ରେ ଆସିବାର ଥିଲା, ବଟ୍ ଆମେ ଜଙ୍ଗଲ ରୋଡ ଦେଇ ଗୋଟେ ବନ୍ଧ ଦେଇକି ଡାଇରେକ୍ଟ ପଳେଇ ଆସିଲୁ। କହିବାକୁ ଗଲେ ପୁରା ସର୍ଟକଟ୍।
ପୁରା ସର୍ଟକଟ୍।
ପୁରା ଜବର ମସ୍ତ ଭିଉଟା ଦେଖାଯାଉଛି ହେଲା। ଦେଖ ଏଇଟା ରହିଲା ପୋଲ, ତାପରେ ଆମର ସନସେଟ୍ର ମସ୍ତ ଭିଉଟା ଏଇଠି। ଫଟୋ ଫଟୋ ଉଠେଇବ ମାନେ ବଢ଼ିଆ କ୍ୟାମେରା ଆଣି ଡ୍ରୋନ୍ ଫ୍ରୋନ୍ ଉଠେଇବ, ପୁରା ହେଭି ରକମର ଲାଗିବ। ତ ବର୍ତ୍ତମାନ ଆମେ ରାହାମା ମାର୍କେଟ ପଳେଇ ଆସିଛେ। ଯିବା ଗୋଟେ ବାବା ଇଲେକ୍ଟ୍ରୋନିକ୍ ବୋଲି ଗୋଟେ ସପ୍ ଅଛି, ସେଠୁ କିଛି ଜିନିଷ କିଣିବା ଆମ ଘର ସଜାସଜି ପାଇଁ। ଫାଇନାଲି ସପ୍ ସାମ୍ନାରେ ପହଞ୍ଚିଲେ, ଯିବା ଜିନିଷଟା ନେଇଯିବା। ତ ଆମକୁ କିଛି ତାର ଆଉ କିଛି କିଟ୍ ନେବାର ଥିଲା, ନେଇଯାଇଛି, ଯିବା। ଦେଖ ଗୋଟେ ଚା ଦୋକାନ କେତେ ଭିଡ଼, ଆଉ ଏଠି ସବୁ ପ୍ରକାର ଲାଇଟ୍ ଅଛି। ଦେଖ କେତେ ଭେରାଇଟି ସବୁ ଲାଇଟ୍, ଯେମିତି ମାନେ ମୁଭିଂ। ଏଇଟା କେତେ ଟଙ୍କା କଣ? ଦେଖ କେତେ କ'ଣ ଭେରାଇଟିର ବଢ଼ିଆ ବଢ଼ିଆ ଲାଇଟ୍। 360 ଜଳେଇକି ଦେଖାଅ ତ, ବଢ଼ିଆ ଲାଗିଲା ଲାଇଟ୍ଟା କିନ୍ତୁ। ଓ DJ light, mini DJ light, light variety ସବୁ କିଛି ମିଳିଯାଉଛି ଦୀପାବଳି ଅଫରରେ। ଭାଇ ଏ ଲିଚୁ କେତେ? ଘର ଭର୍ତ୍ତି ହେଇଯିବ ବଗିଆ। ପୁଣି ଆଣିଲ ମାଟି କପ୍ ଚାହା ସ୍ପେଶାଲ ନା, ମାଟି କପ୍ରେ ଚାହା ଦେବେ, ଭିଡ଼ ବି ଅଛି। ସ୍ପେଶାଲ ମାଟି କପ୍ରେ ଦେବେ। ବସାଇନେ ଡେଲି ଆସି ପିଇବ ବୋଧେ? ହଁ, ପାରାଦୀପ ରେଡି। ଦେଖିଦିଅ ଟିକେ କପ୍ଟା ବଢ଼ିଆ ସାଇଜ୍ ହେଇଛି ଆଉ ଚାଟା ବି ସେଇଭଳିଆ ବି। ଆମର ଗୋଟେ ତେରମାଣୁ ଛକରେ ମାନେ ଗୋଟେ ବଢ଼ିଆ ମାଟି କପ୍ରେ ଚା ଦେଉଛନ୍ତି, ଭଲ ୟୁନିକ୍ ଲାଗିଲା। ଫାର୍ଷ୍ଟ ଟାଇମ୍ ପିଉଛି, ଟ୍ରାଏ କରୁଛି। ପ୍ରବଳ ତୋତଲା ଆଉ ଟେଷ୍ଟ ବି ମସ୍ତ ଲାଗୁଛି, ମାଟିର ବାସ୍ନାଟା ଆସୁଛି ଆଉ ବଢ଼ିଆ ଲାଗୁଛି। ବାସ୍ ଆଉ ଗୋଟେ ଦହି କେବଳ ଆଇଲ ଭାଇ। ପ୍ରଶାନ୍ତ ଭାଇଙ୍କର ମାଟି କପ୍ରେ ମୋର ଚାହା ପିଇକି ଆସିକି ଆମେ ପହଞ୍ଚିଗଲୁ ରାହାମା କଲେଜ ପଡ଼ିଆ, ଶାରଳା ମହାବିଦ୍ୟାଳୟ। ଯିବା, ତା ପଡ଼ିଆ ଭିତରେ ବାଣ ବଜାର ସବୁ ଆଭେଲେବୁଲ୍ ଅଛନ୍ତି। ଟିକେ ଦେଖିବା ବାଣ ଫାଣ କ'ଣ ନେବାର ଅଛି। ଏତେ ବି କିଛି ନେବାର ନାହିଁ, ପଇସା ପତ୍ର ସର୍ଟେଜ ଯେହେତୁ କିଛିଟା ନେବା। କ'ଣ ପ୍ରଶାନ୍ତ ଭାଇ?
ପଇସା ନାହିଁ ବା।
ପ୍ରଶାନ୍ତ ଭାଇ କହୁଛନ୍ତି ପଇସା ନାହିଁ।
ଭଜନ ହେଇନି ତ।
ଗୋଟେ ରାତି 1200 ଟଙ୍କା ଭାବ। ସେଠି ରହିଲା ଆମର ଶାରଳା ମହାବିଦ୍ୟାଳୟ ଆଉ ଏପଟେ ରହିଲା ବାଣ ବଜାର। ସେ ଆମର ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଆମର ଯେଉଁ ପଡ଼ିଆଟା ଅଛି, ସେଠି ଯିବା। ଚାଲ ଭିତରକୁ। ବାଇକ୍ ଫାଇକ୍ ପୁରା ଗେଟ୍ ଆଗରେ ଭିଡ଼। ଏଣ୍ଟ୍ରି କରିବା, ସେଇପଟରୁ ଆରମ୍ଭ କରିବା, ଏଇପଟରୁ ଏଣ୍ଡ କରିବା। ମୋ ସାଙ୍ଗର ଦୋକାନ କୋଉଟା ଦେଖ, ଏଇଠୁ ଷ୍ଟାର୍ଟ ହେଇଛି ବାଣ ଦୋକାନ, ସେପଟେ ଏଣ୍ଡ ହେଇଛି ମୋ ସାଙ୍ଗ ଦୋକାନ, ସେପଟୁ ଯିବା। ଲାଇନ୍ ବି ନଥିଲା, ଲାଇନ୍ ବି ଆସିଗଲା। ଦେଖ, ଏଠି ବି ସବୁ ଭେରାଇଟି ଭେରାଇଟି ବାଣ ସବୁ ମିଳିଯିବ। ଆଉ ଏପଟରେ ସବୁ ଆଉ ଲାଇନ୍ ଟିକେ ନଥିଲା ବୋଲି ଭଲ ଟିକେ ଦେଖାଗଲା, ଲାଇନ୍ ଆସିଗଲା ଯେହେତୁ। ଭାଇ, ଧପ ଦେବି କେତେ ଟଙ୍କା ଭାଇ? ଭାଇ, ଏଇଟା କେତେ ଟଙ୍କା? ତ ଏଇଟା ଆମ ସାଙ୍ଗ ଦୋକାନ ଯେହେତୁ ଏଠି ଟିକେ କିଛି ଡିସକାଉଣ୍ଟ ଫିସକାଉଣ୍ଟ ମିଳିବ ଯେହେତୁ ଆମେ ଏଇଠୁ ବାଣ ହିଁ ନେବା। ଦେଖ, ଭେରାଇଟି ଭେରାଇଟି ସବୁ ବାଣ ବି ରହିଯାଇଛି ଆମର, ଯାହା ବି ଆବଶ୍ୟକ ତାକୁ ନେବା। ଭାଇଙ୍କି ପଚାରିଲି ବିଡ଼ି ବାଣ ସେଟା କେତେ ଟଙ୍କା କି? ଦୁଇଟା ଦିଅ। ଦେଖୁନ, ଗୋଟେ ଫୁଟେଇକି ଦେଖେଇଲ ଭାଇ, ସେଇଠୁ ପକେଇଲେ। ହଁ, ସାଇଡ୍ ତାଙ୍କୁ ନେଇକି ସିଆଡ଼େ ଫୁଟେଇକି ଦେଖ, ଦେଖେଇ ଦିଅ, ଦେଖେଇ ଦେଲ। ଏ ଫୁଟେଇବେନି, ଫୁଟେଇବେନି, ଫୁଟେଇବେନି।
ଦେଖା ନାହିଁ ସେଠି ଦେଖ, ଫୁଟଟା ନାହିଁ।
ଦେଖିଲ।
ଦୋକାନ ମାନେ ପଳେଇଗଲା କହିବେ।
ହଁ, ସେଇଟା ବି।
ଦୋକାନ ଫୁଟିଲା ମାନେ
ହଁ, ସେଇଟା।
ବସ ନା। ଦେଖିବ।
ହଁ, ଦୁଇଟା ଦିଅ। ରୁହ, ଆଉ କିଛି ଦେଖିବା ରୁହ। ବାଣ ଆମ ପେପର ବ୍ଲାଷ୍ଟ ଅଛି, କେତେ ଟଙ୍କା କଣ? ଦେଖିଲ, ଦେଖିଲ, 30 ଟଙ୍କା ଦିଅ ତାକୁ, ଦୁଇଟା ଦିଅ। ଆର ବଡ଼ ବାଲା ନାହିଁ, ଆର ଛୋଟ ନାଇଁ। ଆଉ ସବୁ କ'ଣ ବାଣ ଟିକେ ଦେଖାଅ, ଆମେ ଜାଣିନୁ ଏତେ ବି। ସିଙ୍ଗଲ ସଟ୍ ଉପରେ ଠୋକିନି, କେତେ ଟଙ୍କା ଏଇଟା? ଆମର ପ୍ରାଇସ୍ ଉପରେ କଥାବାର୍ତ୍ତା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କର ସେଇଟା 50 ଟଙ୍କା। ସେଇଟା ଦେଖ, ଆଉ କ'ଣ ଦେଖାଉନା କ'ଣ? ଏ ରଖିଥାଅ, ରଖିଥାଅ। ଆମର ଏଇ ଦୁଇଟା ପକେଇଲ, ଆଉ କ'ଣ? ଗଙ୍ଗା ଯମୁନା ନା, ଗଙ୍ଗା ଯମୁନା ଦେଖିବା ରୁହ। ନୂଆ ନୂଆ କିଛି ଗୋଟେ ଦେଖାଅ, ଇଣ୍ଟରେଷ୍ଟିଂ କିଛି ଗୋଟେ ବାଣ ଦେଖିଲେ ନବା ନା। ଆଉ କ'ଣ ପ୍ରସାଦ?
ଏଇଟା କେତେ ଟଙ୍କା? ଏଇଥିରୁ ଗୋଟେ ନେଇଯିବା।
ହୁଁ, ତା ଦୁନିଆ।
ଏଇଟା।
ଏଇଟା ଭାଇ କେତେ ଟଙ୍କା? ଏଇ ଆମର ମୋର ଦୁଇଟା ପକାଅ। ହଁ, ଦୁଇଟା ପଇଲା। ଦେଖିଲ ଗଙ୍ଗା ଯମୁନାଟା? ଗଙ୍ଗା ଯମୁନା କାହିଁ କୋଉ ଦୋକାନ ପାଖକୁ ଯିବ ଭାଇ, ଆମ ପାଖରୁ କିଣ, ଆମ ପାଖରୁ କିଣ। ହେଲେ ଆମ ସାଙ୍ଗଟା ଯେହେତୁ ତାଙ୍କର ଦୋକାନ ସେଇଠୁ, ଏଠୁ ଟିକେ ନବା। ସାଙ୍ଗଟା ମନ ଖୁସି, ଆମ ମନ ଖୁସି, ଆମ ପ୍ରାଇସ୍ରେ ବି ଜିନିଷ ମିଳିଯିବ। ବଢ଼ିଆ, ଏଠି ମୋତେ ଭଲ ଲାଗିଲା। ସବୁ ଦୋକାନ ଚାହିଁ ଏଠି ଟିକେ ପସନ୍ଦଦାର ଜିନିଷ ଲାଗିଲା, ସେଥିଲାଗି ଏଠୁ ପରଚେସ୍ କରୁଛି। ତଳେ ଫୁଟିବ। ହଁ, ନାଇଁ, ଆମର ତଳେ ଦରକାର ନାହିଁ ଆମର। ଏ ଝରି କେତେ ଟଙ୍କା? ଏ ଝରି ଆର କମ୍ଟା କ'ଣ? ଝରି କ'ଣ କମ୍ ଅଛି? ସେ କେତେ ଟଙ୍କା ସବୁ? 5 ଟଙ୍କା, 10 ଟଙ୍କା। ଆଉ ସେଗୁଡ଼ା ଯେଉଁ ଟଙ୍କା ହେଇଛି ଅଧିକା ଟିକେ। ପେନସିଲ୍ କେତେ ଟଙ୍କା ଗୋଟା? 10 ଟଙ୍କିଆ ଦୁଇଟା ପକେଇଥାଅ। ଏ ପେନସିଲ୍, ଏ ଚକ୍ରି 40 ଟଙ୍କା। ଏ 20 ଟଙ୍କିଆ। ଆମେ 20 ଟଙ୍କା ଦୁଇଟା ନେଲୁ, ଦେଖିଆ ଦେଖିଆ ତାପରେ ଆଉ।
ଝରଝର ହବ।
ହଁ, ଏଇଟା କେତେ ଟଙ୍କା? ବମ ଢୋ ନାଇଁ, ବମ ଠୋଟା ବାଣ କିଛି ଦିଅନି। ଠୋଟା ବାଣ ତାଳ ଫୁଟକା ନେଇ ଆସିଛୁ ଟିକେ। ହଁ, ଆମେ ଷ୍ଟାଇଲିଶ ବାଣ ଟିକେ କ'ଣ ଦେଖାଅ। ଖଇ ଦଉନ। ଏ ଘଡ଼ି କେତେ ଟଙ୍କା? ଏ ଘଡ଼ି କେତେ ଟଙ୍କା ଭାଇ? ଏ ଘଡ଼ି କେତେ ଟଙ୍କା? 40 ଟଙ୍କା। ପସନ୍ଦ ନେବ ଘଡ଼ି ଗୋଟେ? ସେ ଫୁଟିବ ଗୋଟାଏ, ଭ୍ଲଗ୍ରେ ଦେଖିଦବ ଆଉ। ଦେଇଦିଅ ତାକୁ, ଦେଇଦିଅ। 10ଟା ଦେଇଦିଅ, 10ଟା ଦେଇଦିଅ। କ'ଣ ଏଇଟା? ବଡ଼ଟା 30 ଟଙ୍କା। ଗୋଟାଏ ଗାଡ଼ି ଦିଅ, ଗୋଟାଏ ଦିଅ। ବର୍ତ୍ତମାନ ଆମର ସୁରେନ୍ଦ୍ର ସାହେବ ଆସିଗଲେ। ହାଇ କରିଦିଅ ଭାଇ ଟିକେ। ଭାଇ, ହାଇ କରିଦିଅ। ଭାଇଙ୍କ ଦୋକାନ ଯେହେତୁ ଆମକୁ ଡିସକାଉଣ୍ଟରେ ମିଳିଛି। ହାଇ କରୁନ ଟିକେ, ବେଜିତ କରିଦେବି ସେ ଭିଡ଼ିଓରେ। ସେଠି ଆମର ବାଣ ପଳେଇଛି, କିଛିଟା ଚଏସ୍ କରିଥିବ ବାଣ। ଆଉ ସେଠି ଟିକେ ହିସାବ ପତ୍ର ହେଇସାରିଲା ପରେ ଦେଖିବା। ବର୍ତ୍ତମାନ ବଣ୍ଟା ବଣ୍ଟି, ଭାଇଙ୍କର ଅଲଗା ବାଣ ଯେହେତୁ ମୋର ବି ଅଲଗା ବାଣ। ଯୋଉଟା ନେଉଛ ନଉନ। ପକାଅ। କୋଉଟା ବଡ଼? ବଡ଼ ନେଇଛି, ବଡ଼ ନେଇଛି।
ଦେଖିପାରୁଥିବେ, ଭାଇ ଆସିଥିଲେ ଆମ ମାର୍କେଟ ଉପରକୁ।
ଭାଇଙ୍କ ଦୋକାନ
ନେଇକି ଯାଉଛନ୍ତି ଆମ ଦୋକାନ କିଛି ବାଣ, ଦେଖିପାରୁଥିବେ।
ଛୋଟ ଦାନାରେ ଧରିଛନ୍ତି।
ଦାୟିତ୍ୱ ନେଇଗଲେ ମୋ ସାଙ୍ଗ ଭାଇ, ନମସ୍କାର ଗୋଟେ। ଆଉ ଯେମିତି ହଉ ବାଣ କିଣାଟା ପାଇଲା, ଆଉ ବଜେଟ୍ ବାହାରକୁ ପଳେଇଲା। ଭାବିଥିଲି ଯେଉଁ ବଜେଟ୍, ସେଇ ବଜେଟ୍ ହେଲାନି, ଅଧିକ ପଳେଇଲା। ଭିଉଟା ଦେଖିଦିଅ, ଯେମିତି ଏକ୍ସପେକ୍ଟ କରିଥିଲି ବାଣ ବଜାର ରାମ ପଡ଼ିଆରେ ପଡ଼ିବ, ସେମିତି ହିଁ ପଡ଼ିନି, ବହୁତ କମ୍ ପଡ଼ିଛି। ବଟ୍ ଭାବିଥିଲି ବହୁତ ଅଧିକ ପଡ଼ିବ ବୋଲି। ଦେଖ ଚାରିକତ ଏତେ ବି ଲୋକ ବି ନାହାନ୍ତି। ଦେଖ ଆଗରେ ଚାଲିଛନ୍ତି ପ୍ରଶାନ୍ତ ଭାଇ, ନିହାତି 600 ଭଳିଆ ଟଙ୍କାର ବାଣ ଆଣିକି ସେ ତାଙ୍କ ଘରେ ଫୁଟେଇବେ, ସିଏ ଫୁଟେଇବେ, ତାଙ୍କ ପୁଅ ଫୁଟେଇବେ, ତାଙ୍କ ଗାଁ ଲୋକ ଫୁଟେଇବେ। ଚାଲ ଟିକେ ମଉସାଙ୍କ ଝାଲ ମଟର ଟ୍ରାଏ କରିବା ଆଉ ଘରକୁ ଯିବା। ମଉସା, ଆମର ଗୋଟେ ବନାଅ, ଗୋଟେ ମିକ୍ସ ନେଇଯିବା। ଆଉ ମଉସାଙ୍କ ହାତରେ ପୁରା ହେଭି ଯାଦୁ, ବୟସ ଅଛି ଯଦି ଏକ୍ସପିରିଏନ୍ସ ଅଛି, ସେଭଳିଆ ଜିନିଷ ବନେଇବେ ସିଏ। ମଉସାଙ୍କର ବଢ଼ିଆ ସୁନ୍ଦରିଆ ହସ, ଆଉ ମାଲିକ ଯେଉଁ କୁହନ୍ତି ଆମର ମଉସା ବଢ଼ିଆ କରି ବନେଇବେ, କାହିଁ ଟେନସନ୍ ନେଉଛ? ଏ ରେଡ଼ି ପୁରା ମସଲାଦାର ଝାଲ ମଟର। ଖାଇବା ଦାୟିତ୍ୱ ପ୍ରଶାନ୍ତ ଭାଇଙ୍କର, ବାଣ ଦାୟିତ୍ୱ ତାଙ୍କର, ସବୁ ପଇସା ସେ ହିଁ ପେ କରୁଛନ୍ତି। ଦେଖ ମନି ପର୍ସ ଫୁଲିକି ଅଛି। ବୁଲାଉ ବୁଲାଉ, ଗାଡ଼ି ଲେଟ୍ ହେଲା, ଷଣ୍ଢ ମାରିବ ଯେମିତି ହେଉଛନ୍ତି ସେପଟରେ ହୁଡ଼ଉଛନ୍ତି। ବାଣ ଗୋଟେ ଗୋଟେ ଫୁଟେଇ ଦେଲାରୁ ସିଏ ଦୌଡ଼ି ଆସୁଛନ୍ତି ଧାଇଁ ଆସୁ। ଏକ୍ସପେକ୍ଟ ବାହାରେ ବାଣ କିଣିଲି ହେଲା, ଭାବିନୁ ଆପଣମାନଙ୍କ ପାଇଁ କେବଳ ଭିଡ଼ିଓ କରିବା ପାଇଁ ବଜେଟ୍ ବାହାରେ ବାଣ ପଳେଇଲା। ଆଉ ଭାଇ ବି ସାଡ଼େ ବାଣ କିଛିଟା ଆଣିଛି। ପୁରା ବାଣ ଜାଗା ହେଇଯିବ ତ? ଧରନ ଧର, ହେଇଯିବ ଜାଗା। ବର୍ତ୍ତମାନ ଆମର ପ୍ରଶାନ୍ତ ସାର୍ ଆସିଯାଇଛନ୍ତି। ପ୍ରଶାନ୍ତ ସାର୍ ଟିକେ ହାରମୋନିୟମ ବଜେଇବେ, ମୋ ପାଖରେ ତବଲା ଅଛି ଯେହେତୁ ଟିକେ ଆମର ରିହର୍ସାଲ ଜାରି ହବ। ପ୍ରଶାନ୍ତ ଭାଇ, କ'ଣ କହିବେ?
ନା, ଆମେ ଶିଖିନୁ, ଆଉ ଖାଲି ଜଷ୍ଟ ଟିକେ ଆରମ୍ଭ କରିବା, ଦେଖିବା ଆଉ ହଉଛି କି ନାହିଁ।
ପ୍ରଶାନ୍ତ ଭାଇ ଗୋଟେ ସୁନ୍ଦର ଭଜନ ବୋଲିବେ, ଦେଖିବା କେମିତି କ'ଣ ହଉଛି। ଖାଲି ମ୍ୟୁଜିକ୍ ଗୋଟାଇ ଦିଅ ଶ୍ରୀକୃଷ୍ଣ ଗୋବିନ୍ଦର। ଆମର ଦୀପାବଳି ପାଇଁ ସବୁ ଲାଇଟ୍ ଫାଇଟ୍ ସଜଡ଼ା ସଜଡ଼ି ଟିକେ ଚାଲିଥିଲା, ଦେଖେଇ ଦଉଛି ଟିକେ, ଚାଲନ୍ତୁ। ଦେଖ, ଆ ଦେହରେ ଟୋଟାଲି ଲିଚୁ ଅଛି, ଆଉ ଏଠି ସବୁ ବଲ୍ ଫଲ୍ ସଜଡ଼ା ସଜଡ଼ି ଚାଲିଥିଲା। ସଜଡ଼ା ସଜଡ଼ି ଆମର ପାଇଯାଇଛି। ଆଜିର ଭ୍ଲଗ୍ସଟାକୁ ଏଇଠି ରଖିବା, ଆପଣମାନଙ୍କ ସହିତ ଦେଖାବା ଦୀପାବଳିରେ, I mean କାଲି। ଆଉ ଭ୍ଲଗ୍ସଟା ପୁରା ରଡ଼ ହବ, କେମିତି କ'ଣ ବାଣ ଫୁଟା ହେଉଛି ଟିକେ ତ ୟୁଟ୍ୟୁବ୍ ପାଇଁ ଇଲିଗାଲ ଅଛି, ଜଷ୍ଟ ଫୁଟେଇବା, କେମିତି କ'ଣ ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ରହୁଛି, ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। ତବ ତକ tata, bye bye, good night, ଜୟ ଜଗନ୍ନାଥ, ଟେକ୍ କେୟାର।